ଏହାରି ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଉତ୍ତର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଏବେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ବୁଦ୍ଧ ପାର୍କରେ ବୁଲି ବୁଲି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ନିଜର ସମର୍ଥକଙ୍କ ଗହଣରେ ଏବେ ବିଶେଷ କରି ପାର୍କ ଭିତରେ ଯେଉଁମାନେ ଆସନ୍ତି ରାଜଧାନୀ ବାସିନ୍ଦା, ସମସ୍ତଙ୍କୁ କିଭଳି ଭାବରେ ସେ ଆକୃଷ୍ଟ କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବୁଦ୍ଧ ପାର୍କରେ ଏବେ କ୍ୟାମ୍ପେନିଂ ଆରମ୍ଭ ହୋଇଛି, କ'ଣ ସାର୍ ମେସେଜ ଦିଆଯାଉଛି ସବୁ?
ପ୍ରାତଃ ଭ୍ରମଣ କରୁଥିବା ଯେଉଁ ଭୁବନେଶ୍ୱରର ଅନ୍ତେବାସୀମାନେ, ସେମାନଙ୍କ ସହିତ ମୁଁ ମିଶିବା ପାଇଁ, ସେମାନଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଏଠାରେ ଉପସ୍ଥିତ ଅଛି। ବହୁତ ଖୁସି ଲାଗୁଛି ଯେ ସକାଳୁ ବହୁ ସଂଖ୍ୟାରେ ଏଠାରେ ଜନସାଧାରଣ ଏଠାରେ ଆସି ପ୍ରାତଃ ଭ୍ରମଣ କରୁଛନ୍ତି ଏବଂ ସେମାନଙ୍କ ସହିତ ମିଶିବାର, ସେମାନଙ୍କ ସହିତ ତାଙ୍କ ଆଶୀର୍ବାଦ ନେବାର ସୁଯୋଗ ମିଳିଛି ଏବଂ ସେମାନେ ସମସ୍ତେ ଉତ୍ସାହିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସେମାନେ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ସେମାନେ ମୋଦିଜୀଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ସାରା ଭାରତବର୍ଷରେ ମୋଦିଜୀଙ୍କର ଯେଉଁ ଚାଲିଛି ବିକଶିତ ଭାରତର ସ୍ୱପ୍ନ, ତାକୁ ସାକାର କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ସେଇଭଳି ଭାବରେ ସେମାନେ ମଧ୍ୟ ଚାହୁଁଛନ୍ତି ଭୁବନେଶ୍ୱରରେ ଗୋଟେ ପରିବର୍ତ୍ତନ ଆସୁ, ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସୁ। ମୋଦିଜୀଙ୍କର ଯେଉଁ ରହିଛି ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହାୱା ଆସିଯାଇଛି ଏବଂ ଡବଲ ଇଞ୍ଜିନ୍ ସରକାର ଦରକାର ବିକାଶ ପାଇଁ। ଭାରତରେ ଯେଉଁଭଳି ଭାବରେ ଆଉ ଥରେ ମୋଦିଜୀଙ୍କର ସରକାର ଆସିବାକୁ ଯାଉଛି, ସେଇଭଳି ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ରହିଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଶେଷ କରି କ'ଣ କ'ଣ ସବୁ ମୌଳିକ ଅସୁବିଧା ରହିଛି?
ମୌଳିକ ଅସୁବିଧା ରହିଛି ଯେ ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀଟି ବିଭିନ୍ନ ଗ୍ରାମ, ସହରାଞ୍ଚଳ, ୱାର୍ଡ ରହିଛି, ତା ସହିତ ଆମର ବସ୍ତି ମଧ୍ୟ ରହିଛି। ଆମେ କେଉଁଭଳି ଭାବରେ ସମତୁଲ ଭାବେ ତାକୁ ଉନ୍ନତି କରିପାରିବା, ବସ୍ତି ବାସିନ୍ଦାମାନଙ୍କୁ କେବଳ ବସ୍ତିରେ ନ ରଖି ଆମେ କେଉଁଭଳି ଭାବେ ତାଙ୍କୁ କଲୋନୀ କରି ଗୋଟେ ଇଣ୍ଟିଗ୍ରେଟ୍ କରିପାରିବା। 10 ବର୍ଷର ମୋଦିଜୀଙ୍କ ସରକାର କେଉଁଭଳି ଭାବରେ ସାରା ବିଶ୍ୱରେ ଭାରତକୁ ପ୍ରତିଷ୍ଠିତ କରିପାରିଛନ୍ତି, ତଦନୁରୂପ 24 ବର୍ଷ ଥିବା ଓଡ଼ିଶାର ସରକାର ସ୍ଥାଣୁ ହୋଇଯାଇଛି। ଏଠି ଓଡ଼ିଶାକୁ ଆମେ 25 ବର୍ଷ ଭିତରେ 1 ନମ୍ବର ରାଜ୍ୟ କରିପାରିଥାନ୍ତେ। ତେଣୁ ଏଇ ଦୃଷ୍ଟିରୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯଦି କେନ୍ଦ୍ରରେ ଗୋଟିଏ ସରକାର 10 ବର୍ଷରେ ବିଶ୍ୱର ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛି, ଓଡ଼ିଶା କାହିଁ ହେଇପାରିନାହିଁ? ଲୋକମାନଙ୍କର ପ୍ରଶ୍ନ। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା। ସେଇ ପଦ୍ମଫୁଲ ଚିହ୍ନ, ମୋଦିଜୀଙ୍କର ନେତୃତ୍ୱ ସାରା ବିଶ୍ୱକୁ ଆହ୍ଲାଦିତ କରିଛି। ତେଣୁ ଆଶା କରୁଛନ୍ତି ସମସ୍ତେ କେନ୍ଦ୍ରରେ ମୋଦି ସରକାର ଆଉଥରେ ଆସନ୍ତୁ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବା ସୃଷ୍ଟି ହେଇଯାଇଛି। ଭୁବନେଶ୍ୱରରେ ମଧ୍ୟ ତାହା ଘଟିବାକୁ ଯାଉଛି। ମାନ୍ୟବର ସାଂସଦ ଅଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀଜୀ, ସେ ମଧ୍ୟ ଆଉଥରେ ଆସିବେ ଏବଂ ମୁଁ ମଧ୍ୟ ଚାହୁଁଛି ଭୁବନେଶ୍ୱର ଜନସାଧାରଣ ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ପଦ୍ମଫୁଲ ଚିହ୍ନକୁ ଭୋଟ ଦେଇ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ବିଜୟୀ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ପ୍ରିୟଦର୍ଶୀ ମିଶ୍ର ବିଶେଷ କରି ପାର୍କ ଯେଉଁମାନେ ଲୋକ ଆସନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ସବୁ ମୁଦ୍ଦା ରହିଛି, ଯେଉଁ ସବୁ ଯଦି କହିବା ସମସ୍ୟା ରହିଛି, ସେ ସମସ୍ୟାର କିଭଳି ସମାଧାନ କରାଯାଉଛି ତାହା ଆଗକୁ ଦେଖିବା କଥା। କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର ଚାଲିବ।